କ୍ଷେତ୍ର ନାଁ ହେଲା ଶ୍ରୀକ୍ଷେତ୍ର। ଦେଖନ୍ତୁ, ଅଶ୍ୱ ଚତୁଃ ଚାରିଟା ଅଶ୍ୱ ପ୍ରସ୍ତୁତ ହେଇଯାଇଛନ୍ତି। ଇଏ ନେବେ କାହାକୁ ନା କାଳିଆ ସାଆନ୍ତ ଜଗନ୍ନାଥ, କଳା ଦେବତା, କଳା ରଙ୍ଗ। ଅଶ୍ୱ ହେଉଛନ୍ତି ଧଳା, ଇଏ ହେଉଛନ୍ତି ରକ୍ତରଞ୍ଜିତ ଅଶ୍ୱ ଚାରି। ଇଏ ନେବେ କାହାକୁ ନା ମା ସୁଭଦ୍ରାଙ୍କୁ ଧାରଣ କରିବେ।
ଅଶ୍ୱଚାରୀ ଇଏ ନେବେ କାହାକୁ ନା ମା ସୁଭଦ୍ରାଙ୍କୁ। ପ୍ରତି ରଥରେ ଚାରି ଚାରି ଅଶ୍ୱ। ଅଶ୍ୱମାନେ ହେଉଛନ୍ତି ଘୋଷ ବା ରଥର ମୁଖ୍ୟ ଯେଉଁ ବୋହି ନିଅନ୍ତି ଆପଣ ବା ତାକୁ ଗଡ଼େଇ ନିଅନ୍ତି। ଇଏ ଅଶ୍ୱମାନଙ୍କ ସମ୍ପର୍କରେ ଆହୁରି ଆମେ ଆଲୋଚନା କରିବା, ଅଧିକ ତଥ୍ୟ ଆହରଣ କରିବା। ତେବେ ଏବେ ଯିବା ଶ୍ରୀକ୍ଷେତ୍ର, ଯେଉଁ ଗୁଣ୍ଡିଚା ମନ୍ଦିର ଆଗରେ ରଥତ୍ରୟ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅପେକ୍ଷା କରି ରହିଛନ୍ତି। କେମିତି ସେ ପରିବେଶ, କେମିତି ଚଳଚଞ୍ଚଳ ଗୁଣ୍ଡିଚା ମନ୍ଦିର ସମ୍ମୁଖ, ସେ ସମ୍ପର୍କରେ ଅଧିକ ଟିକେ ସୂଚନା ଜାଣିବା। ମଧୁସୂଦନ ମିଶ୍ର ଅଛନ୍ତି ଆମ ପ୍ରତିନିଧି, ମଧୁସୂଦନଙ୍କ ଠାରୁ ଜାଣିବା। ମଧୁସୂଦନ, କିଭଳି ପରିବେଶ, କେତେ ସୁନ୍ଦର, କେତେ ଭାବମୟ ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖ, ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ ଆପଣ ସୂଚନା ଦିଅନ୍ତୁ।
ସୁନରୁ ଆରମ୍ଭ, ସୁନରେ ଶେଷ, ଆଉ ସେଇ ସୁନ ହେଉଛି ଶ୍ରୀ ଜଗନ୍ନାଥ। ଆଉ କିଛି ସମୟର ଅନ୍ତର ମଣିମା ମଣିମା ଡାକ ପଡ଼ିବ, ଆଉ ନାକଚଣା ଦୁଆର ବାଟେ ଓହ୍ଲାଇ ଆସିବେ ମହାପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ସାନ ଭଉଣୀ, ଆଉ କାଳିଆ ସାଆନ୍ତ ଶ୍ରୀ ଜଗନ୍ନାଥ। କାରଣ ଖେଚୁଡ଼ି ଭୋଗ ସରିଗଲାଣି, ଆରମ୍ଭ ହେଇଯିବ ପହଣ୍ଡି ଯାତ୍ରା। ଧାଡ଼ି ପହଣ୍ଡିରେ ମହାପ୍ରଭୁ ଓହ୍ଲାଇ ଆସିବେ, ରଥାରୂଢ଼ ହେବେ, ଆଉ ସେ ଦୃଶ୍ୟ ଖେଚୁଡ଼ି ଭୋଗ, ମହାପ୍ରଭୁ ସହଳ ସହଳ ଖେଚୁଡ଼ି ଭୋଗ ଖାଇଦେଲେଣି। ପଣ୍ଡିତ,
ଖାଦ୍ୟ ଇଏ କାଳିଆ ସାଆନ୍ତର ଅତି ଆନନ୍ଦର ଖାଦ୍ୟ, ପ୍ରିୟ ଖାଦ୍ୟ। ଯାତ୍ରା ଯେତେବେଳେ କରନ୍ତି ରଥ ବାହୁଡ଼ାରେ କାଳିଆ ସାଆନ୍ତ ଏ ଉତ୍କଳ ଜାତୀୟ ଖାଦ୍ୟ ହେଉଛି ଖେଚୁଡ଼ି ଭାତ। ଗୁଆ ଘିଅ ପଚ ପଚ ହେଇ ବାହାରିଛି, ଦେଖୁଛନ୍ତି ତ? ଗୁଆ ଘିଅ ପୋଟଳ ଭଜା, ଇଏ ପୋଟଳ ଭଜା ଖାଇଦେଲେ ଲାଗିବ ଭାରି ମଜା ମନ। ଇଏ ଶାଗ ଭଜା, ଭକତ ବିଦୁର ଦେଇଥିଲା ଶାଗ ଭଜା। ଆଜି ମହାପ୍ରଭୁଙ୍କର ଏ ଖେଚେଡ଼ି, ପୋଟଳ ଭଜା, ଶାଗ ଭଜା, ଆମ୍ବ, ପଣସ, ସପୁରୀ, ବିବିଧ ସର, ରାବିଡ଼ି, ଛେନା ଖାଇ ମହାପ୍ରଭୁଙ୍କର ଇଏ ପ୍ରଥମ ଖାଦ୍ୟ। ଆଜି ଯାତ୍ରାର ଏ ପ୍ରଥମ ଏ ଖେଚେଡ଼ି ଭାତ ଖାଇଲେ ହିଁ ଯାତ୍ରା କରନ୍ତି। ଆମେ ଯେମିତି ଯାନି ଯାତ୍ରା କରିଥାଉ, ଦର ପୂଜା ବଡ଼ା ଭାତ ଖାଇ ମା ମାନେ ଆମକୁ ଖୁଆଇଥାନ୍ତି। ଆଜି ସେଇ ଅନ୍ତର୍ବେଦୀ ମା ତା ପାଇଁ ଖେଚେଡ଼ି କରିଛି, ସେଇ ଖେଚେଡ଼ି ଭୋଗ ଖାଇସାରି ମହାପ୍ରଭୁ ଯାତ୍ରା କରିବେ। ଏ ଖେଚେଡ଼ିର ଯୋଉ ବାସନା ମଧୁସୂଦନ ଶୁଙ୍ଗୁଛ ତ? ଏପଟେ ମହାପ୍ରଭୁ ଖେଚେଡ଼ି ଭୋଗ ସରିଲା ପରେ ମହାପ୍ରଭୁଙ୍କର ବେଶ ମଇଲମ ବୋଧ ହେଲାଣି, କାରଣ ଏ ମାଳ କୋଉଠୁ ଆସିଥାନ୍ତା? ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ମାଳା ମୁକୁନ୍ଦ ଶିରସାಂ ନୁପୁମ ପ୍ରମୋଦ ଲାଭାଧରୀ ଲାଭାଧରୀ କୃତସୁରଦ୍ରୁ ମକାନ୍ତ ଗନ୍ଧା ଅନ୍ଧୀକୃତାଲିନ ଚୟାಂ ପବନ ପ୍ରସାରୀ ଗନ୍ଧ ପ୍ରଣା ସୁତ କଳୁଷ କଳୁଷ ନମାମି। ଇଏ ମହାପ୍ରଭୁଙ୍କର ସେ ଅଧର ଚୁମ୍ବିତ ମାଳା। ଏଇ ମାଳା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଥମ ବାର୍ତ୍ତାବହ। ଯେତେବେଳେ ବିଦ୍ୟାପତି ଆସି ଏଇ ମାଟିରେ ପଦାର୍ପଣ କରିଥିଲେ ଏବଂ ବିଶ୍ୱାବସୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ପାଇଁ ତାଙ୍କର ଜଗନ କହିଲେ, କଣ ମୁଁ ନେଇକିରି ଯିବି, କଣ ମୁଁ ସନ୍ଦେଶ ଦେବି? ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ସନ୍ଦେଶ ଦେବା ପାଇଁ ବିଶ୍ୱାବସୁ ସାବରାଣାମ ଯୋଉ ମହାବିଶ୍ୱାବସୁ ପ୍ରଥମ କରି କହିଲେ, ହେ ବିଦ୍ୟାପତି, କଣ ମୁଁ ଆଉ ତମକୁ ଦେବି? ଏଇ ମାଳ ଏବଂ ମହାପ୍ରସାଦ। ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ। ଯେତେ ଜାନି ଯାତ୍ରା ଦକ୍ଷିଣ ମୋଡ଼ ରଥ ଅନୁକୂଳ ରଥ ପ୍ରତିଷ୍ଠା, ବିନା ଆଜ୍ଞା ମାଳରେ କୌଣସି କାର୍ଯ୍ୟ ହୁଏ ନା। ଆଜ୍ଞାମାଳ ହିଁ ପ୍ରଥମ ଯାତ୍ରୀ ଜଗନ୍ନାଥ।
ରଥ ନିର୍ମାଣ ଯେତେବେଳେ ଆରମ୍ଭ ହୋଇଥିଲା ପଣ୍ଡିତ ରଥ ଶର୍ମା, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଥିଲା। ଅକ୍ଷୟ ତୃତୀୟା ଦିନ ଯେଉଁ ରଥଯାତ୍ରାର ଶୁଭାରମ୍ଭ,
ବୈଶାଖ ଶୁକ୍ଳ ତୃତୀୟା ତିଥିରେ ସକାଳ ଧୂପ ପୂଜା ବଢି ସାରିବା ପରେ ମହାପ୍ରଭୁଙ୍କର କହିଲେ, ଆରେ ଆରେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଆସିଲାଣି, ତେଣୁ ଆଜ୍ଞାମାଳ ପୂଜା ପଣ୍ଡାଙ୍କ ଅଧର ଚୁମ୍ବିତ ମାଳା ଆସି। ଏଇ ମାଳା ଖାଲି ସେତିକି ନୁହେଁ, ଏଇ ମାଳା ହିଁ ମା ଜଗଦ୍ଧାତ୍ରୀ ମା ବିମଳାଙ୍କୁ ବଡ଼ ଠାକୁରଙ୍କର ଅଧର ମାଳା ପ୍ରଦାନ କରାଯାଏ ପ୍ରତ୍ୟେକ ଦିନ।
ଆଜି ବି ମନେ ପଡେ ହେରା ପଞ୍ଚମୀ, ସେଇ ଅଧର ମାଳା।
ଆରେ ସେଇ ହେରା ପଞ୍ଚମୀ ଦିନ ମା ଭଗବତୀ ଆସିଥିଲେ, ମୋହଚୂର୍ଣ୍ଣ ପରେ କରିଥିଲେ। ବାହାଘର ହେଇଥିଲା, ଚତୁର୍ଥୀ ହୋମ ହେଲା, ମୁହଁ ଦେଖାଯାଇନି, ସ୍ନାନ ବେଦିକି ପଳେଇ ଆଇଲ। ତମେ ଏଡ଼େ ଚତୁର ତମେ, ବାह ବାହ ବାହ, ଭାରି ଚାଲାକ ତମେ। ଖାଇକିରି ପଳେଇ ଆଇଲ, ସ୍ନାନ ହେଲା, ହଉ ଦେହ ଖରାପ ହେଲା, ତମେ ସକାଳ ଉମା ଅମାବାସ୍ୟା ଦିନ ବାହାରିଲ, ନବଯୌବନତ୍ୱ ପ୍ରାପ୍ତ ହେଲ, ଟିକେ ସହଧର୍ମଣୀକି ଦେଖା ହେଇନଥାନ୍ତ? ଏଗୁଡ଼ା କ'ଣ ଠିକ କଥା? ତମେ ପରା କାଳ କାଳ ଯୁଗ ଯୁଗ ଧରି ମାନବୀୟ ଲୀଳା କରୁଛ, ଏହା କ'ଣ ମାନବକୁ ଶିକ୍ଷା? କହିଲେ ନାଇଁ ନାଇଁ ନାଇଁ, ଭାଇ ଭଉଣୀଙ୍କ ସହିତ ପଳେଇ ଆସିଲେ।